ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି ଯେ ସେମାନଙ୍କର BSE Odisha Board of Secondary Education ରେଜଲ୍ଟଟି 29 ଜୁଲାଇ ତାରିଖ ଦିନ ବର୍ତ୍ତମାନ ପ୍ରକାଶ ପାଇବାକୁ ଯାଉଛି, ଯାହାକି ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହିଭଳି ଯାହାକି ଷ୍ଟେଟମେଣ୍ଟ ଦେଇଛନ୍ତି, ତ ଏହିଭଳି କହିଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ଏଠାରେ ମୁଁ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ତ ବହୁତ ଲୋକ କହୁଥିଲେ ଯେ ଆଜି ବାହାରିବ, କାଲି ବାହାରିବ, ଆଜି ବାହାରିବ। ତ 31 ତାରିଖ ମଧ୍ୟରେ ବାହାରିବାର ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରାପୁରି ଡିକ୍ଲେୟର କରିଦେଇଛନ୍ତି ଯେ ଆସନ୍ତାକାଲି ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଆପଣମାନେ odisharesult.nic.in, BSE Odisha result, BSE ରେଜଲ୍ଟରେ ଆପଣ ଦେଖିପାରିବେ, ତା ସହିତ indiaresult.comରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଖୁସି ହୁଅନ୍ତୁ। ବେଷ୍ଟ ଅଫ୍ ଲକ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଣ୍ଡ ସମସ୍ତେ ଭଲ ରେଜଲ୍ଟ ଆଣନ୍ତୁ ଏବଂ ବହୁତ ଭଲ ଆପଣ ପାଠ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ 29 ତାରିଖ ଦିନ ଆପଣ ନିହାତି ରେଜଲ୍ଟ ଦେଖିବେ। ମୁଁ ଲାଇଭ୍ ଆସିବି, ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଜାଣିପାରୁଥିବେ, 29 ତାରିଖ ଦିନ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର। ସୋ ଫ୍ରେଣ୍ଡସ୍, ରହୁଛି, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ସୋ ରହୁଛି, ଟେକ୍ କେୟାର, ବାଇ, ଜୟ ହିନ୍ଦ, ବନ୍ଦେ ମାତରମ୍।